ନିଖୋଜ, କିଡନାପ, ଏହା ମଝିରେ ପ୍ରେମ ଆଉ ବିବାହ। ପୁରା ଘଟଣା ସସ୍ପେନ୍ସ ଆଉ ଟ୍ୱିଷ୍ଟରେ ପରିପୂର୍ଣ୍ଣ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କବିରାଜପୁର ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ଯୁବତୀ ନିଖୋଜ ହେଲେ, ପରିବାର ଲୋକେ କଲେ ଅପହରଣ ଅଭିଯୋଗ। ଶେଷରେ ଜଣାପଡ଼ିଲା ଯୁବତୀ ନିଜ ଇଚ୍ଛାରେ ଯାଇ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି। ଏ ମଝିରେ ନାକେଦମ ହୋଇଥିଲା ପୋଲିସ।
ମୋ ଝିଅ ଗଲା, ମୋ ଜୀବନ ପୁରା ନଷ୍ଟ କରିଦେଲେଣି। ପୁରା 10 ଦିନ ହେଲା ଖାଇନୁ କି ପିଇନୁ କି ଚୁଲି ଲାଗିନି କି ଦାନ୍ତ ଘଷିନୁ ସାର୍, କି କଥା?
ମାର କ୍ଷୋଭ, ଝିଅ ସହ କଥା ହୋଇପାରୁନି। କିଛି ଦିନ ତଳେ ଝିଅ ଅଙ୍କିତାକୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଘରକୁ ମିସ୍ତ୍ରୀ କାମ ପାଇଁ ଆସିଥିବା ଯୁବକ କାହ୍ନା ଅପହରଣ କରିଥିବା ଅଭିଯୋଗ କରିଥିଲେ। ପୋଲିସ ଆରମ୍ଭ କରିଥିଲା ଖୋଜାଖୋଜି।
ସିଏ ତ ଘରୁ ବାହାରିଲା ମୁଁ ଗୋଟେ ଜେରକ୍ସ କରିବି ବୋଲି, ସୋମବାର ଦିନ 3ଟାରେ ବାହାରିଲା। ତ ସେତେବେଳେ ମୁଁ ତାକୁ ମୋଠୁ 30 ଟଙ୍କା ମାଗିକି ନେଲା ଜେରକ୍ସ କରିବି ବୋଲି। ଜେରକ୍ସ କରିବାକୁ ଯାଇଛି, ଆଉ ଘରକୁ ଫେରିନି।
ଘଟଣାର କିଛି ଦିନ ପରେ ହଠାତ୍ ଆସିଲା ଏକ ଭିଡିଓ, ଯେଉଁଠି ଅଙ୍କିତା କାହ୍ନା ଏକାଠି ଥିଲେ। ସାମ୍ନାକୁ ଆସିଥିଲା ପ୍ରେମ ଓ ବିବାହ କଥା।
ମୁଁ ଆ ସହିତ ନିଜ ଇଚ୍ଛାରେ ଆସିଛି ଆଉ ଆ ସହିତ ଲାଇଫ୍ ଟାଇମ୍ ପାଇଁ ରହିବି। ମୁଁ ଅଙ୍କିତା ରଥ କହୁଛି। ମୋ ଗାଁ ନାଁ କବିରାଜପୁର। ମୋ ବାପା ନାଁ ବିଜୟ କୁମାର ରଥ। ମୁଁ ଆ ସହିତ ନିଜ ଇଚ୍ଛାରେ ଆସିଛି ଆଉ ଆ ସହିତ ଲାଇଫ୍ ଟାଇମ୍ ପାଇଁ ରହିବି। ଆଉ ଆସିଲା ବେଳେ ଘରୁ କିଛି ଧରିକି ଆସିନି, ଖାଲି ମୋବାଇଲଟା ଏକା ଆଣିଛି। ଆଉ ମୋ ବାପା ଘର ଲୋକ ଯାହା ବି କେସ୍ କରିଛନ୍ତି ମୋ ଶାଶୁଘର ଘର ଉପରେ, ସବୁ ରିଟର୍ଣ୍ଣ ନିଅନ୍ତୁ ଆଉ ତାଙ୍କୁ କିଛି ହଇରାଣ ନ କରନ୍ତୁ, ମୋର ଏତିକି ଅନୁରୋଧ। ଆଉ ମୁଁ ଯେଉଁଠି ବି ଅଛି ଖୁସିରେ ଅଛି, ତାଙ୍କୁ ଜଣେଇଦେବେ।
ସେ ପୁଅ ପଛରେ ଥାଇକିରି ଫୋର୍ସ କରିଛି ଆଉ।
ହଁ, କ'ଣ କହିଛି ଝିଅ?
ଝିଅ କହିଛି ମୋ ବାପା ମା କ'ଣ କହିଛି ଯେ ମୁଁ ନିଜ ଇଚ୍ଛାରେ ଆସିଛି ଆଉ ମୋର ଶାଶୁ ଶ୍ୱଶୁରଙ୍କୁ ଟର୍ଚର କରନା, ମୋ ବାପା ମାଆକୁ କୁହ, ଆଉ ମୁଁ କିଛି ଜିନିଷ ଆଣିନି, ଫୋନ୍ଟା ଖାଲି ଧରିକି ଆସିଛି, ଆଉ ମୋ ବାପା ମାଆଙ୍କୁ କୁହ ସେ କିଡ଼ନାପ୍ କେସ୍ ଉଠେଇଦେବେ।
ଭିଡିଓ ସାମ୍ନାକୁ ଆସିବା ପରେ ଚଢ଼ାଉ କରି ଗାଙ୍ଗପୁର ଥାନା ପୋଲିସ ଉଭୟ ଅଙ୍କିତା ଓ ସୌଦାମିନୀକୁ ଉଦ୍ଧାର କରିଥିଲେ।
ସଂକ୍ରାନ୍ତରେ ଆମର ଗାଙ୍ଗପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ ଫାଷ୍ଟରେ ଅଭିଯୋଗ ଆସିଥିଲା। ହେଲା ପରେ ଗାଙ୍ଗପୁର ପୋଲିସ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକି ଖୋଜାଖୋଜି କରୁଥିଲା। ସବସିକ୍ୱେଣ୍ଟଲି ତାଙ୍କର ଝିଅର ଫ୍ୟାମିଲି ମେମ୍ବର୍ସ ଆସି ଗୋଟେ କିଡ଼ନାପିଂ ଫର୍ମରେ ଏଫଆଇଆର୍ ଦେଲେ। ତାପରେ ଗାଙ୍ଗପୁର ଆମେ ସାଙ୍ଗେ ସାଙ୍ଗେ ଗୋଟେ କିଡ଼ନାପିଂ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଝିଅ ପୁଅକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଗଲା ଏବଂ ଇନ୍ the mean time ଝିଅ ରେସ୍କ୍ୟୁ ହେଇଗଲା। ଝିଅ ରେସ୍କ୍ୟୁ ହେଲା ପରେ ତାର ଆମେ medical examination plus other formality ଯାହା ଅଛି ସବୁ କରାଗଲା। କୋର୍ଟରେ ପ୍ରଡ୍ୟୁସ୍ କରାଗଲା, 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା। ରେକର୍ଡ଼ କଲା ପରେ ଝିଅର ବୟାନକୁ ଭିତ୍ତି କରି ନେକ୍ସଟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ।
ଉଭୟଙ୍କର ସହମତରେ ହିଁ ମ୍ୟାରେଜ୍ ହେଇଛି ନା, ୱାନ୍ ସାଇଡ଼େଡ଼ କେବେ କ'ଣ ପାଇଁ ହେବ? ଜଣଙ୍କ ଇଚ୍ଛା ନଥିବ, ଜଣଙ୍କ ଜବରଦସ୍ତି ବାଧ୍ୟତାମୂଳକ କେବେ ମ୍ୟାରେଜ୍ କରିପାରିବ କି? ମୋ ନିଷ୍ପତ୍ତି ହେଉଛି ମୋ ଥ୍ରୁରେ ତାକୁ ମୋର କିଛି ପ୍ରୋବ୍ଲେମ୍ କରିବାର ନାହିଁ, କ୍ରିଟିକାଲ୍ କରିବାର ନାହିଁ। ମୋ ଥ୍ରୁରେ ତାକୁ କୌଣସି ଅସୁବିଧା ହେବନି। ସେ ଚାହିଁଲେ ପାଠ ବି ପଢ଼ୁ, ଯାହା କରିବ, ତା ଫ୍ୟାମିଲି ଆଡ଼ୁ ତାକୁ ନେଇକି କିଛି ପ୍ରୋବ୍ଲେମ୍ ମୋତେ ନ ଆସୁ, ଯେମିତିକି ଆଗରୁ ଆସୁଥିଲା।
ଭାରତୀୟ ବିଧି ବ୍ୟବସ୍ଥା ଅନୁସାରେ ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ହେଲେ ସେମାନେ ବିବାହ କରିବା ପାଇଁ ଯୋଗ୍ୟ ଏବଂ ସେମାନେ ସାବାଳକ। ତାଙ୍କ କାହାକୁ ବିବାହ କରିବେ ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ହୁଏତ ଆମ ସାମାଜିକ ପରମ୍ପରା ତାକୁ ବାଧା ଦେଇପାରେ, କିନ୍ତୁ ବିଧି ବ୍ୟବସ୍ଥା ଅନୁସାରେ ଏହା ଏକ ମାନ୍ୟ ପ୍ରଥା। ଏବଂ ଏଥିରେ ସାଧାରଣତଃ ଲୋକମାନେ ସାଧାରଣତଃ ପୋଲିସକୁ ବ୍ଲେମ୍ କରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ପୋଲିସ ମଧ୍ୟ ଗୋଟେ ସୀମିତ ସୀମା ମଧ୍ୟରେ ଆବଦ୍ଧ। ପୋଲିସ ତାର ନିଜ ଇଚ୍ଛାରେ କିଛି କରିପାରେ, ଆଇନର ବ୍ୟବସ୍ଥା ମଧ୍ୟରେ ହିଁ ପୋଲିସ ତାର କାର୍ଯ୍ୟକ୍ରମ କରିପାରିବ।
କଥା ଏବେ କୋର୍ଟରେ ପହଞ୍ଚି ସାରିଛି। ସେପଟେ ଝିଅର ଜିଦ୍, କାହ୍ନା ସହିତ ରହିବ। ଆଉ ସୌଦାମିନୀଙ୍କ ଚେତାବନୀ, ଝିଅ ସହ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିବେ।
ଲିଖିତ ଅନୁସାରେ ମୋତେ ସବୁକିଛି ମୋ ଝିଅ ଲେଖିକିରି ମୋତେ ଦେବ। ସିଏ ତା ଜୀବନ କାଳରେ ଯଦି କୌଣସି ଟର୍ଚର ହେଲା, ମଲା, ହଜିଲା, ବାଡ଼ିଆ ପିଟା ହେଲା, କୌଣସି ହେଲା, ଆମର ସେ ଭିତରେ କିଛି ରିସ୍କ ନାହିଁ। ଯେହେତୁ ଆମେ ଯେଉଁଦିନ ଫଇସଲା ହେବ ସେଦିନଠୁ ଆମେ ଭାବିଲୁ ଆମ ଝିଅ ଆମଠୁ ମରିଗଲା।
ପ୍ରେମକୁ ନେଇ ଅନେକ କଥା, କବିତା ଓ ସମାଲୋଚନା। ଏଠି ପ୍ରେମର ରାସ୍ତା ଭିନ୍ନ ଏକ ସମୀକରଣ ସୃଷ୍ଟି କରିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।